1999ର କାର୍ଗିଲ ଯୁଦ୍ଧରେ ସମ୍ପୃକ୍ତ ଥିଲା ବୋଲି ପ୍ରଥମ ଥର ପାଇଁ ସ୍ୱୀକାର କରିଛି ପାକିସ୍ତାନୀ ସେନା। ପାକିସ୍ତାନୀ ସେନାର ପ୍ରତିରକ୍ଷା ଦିବସ ଅବସରରେ ଏକଥା ଖୋଲାଖୋଲି ସ୍ୱୀକାର କରିଛନ୍ତି ସେନା ମୁଖ୍ୟ। ସେନା ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ କାର୍ଗିଲ ଯୁଦ୍ଧରେ ଅନେକ ଯବାନଙ୍କୁ ହରାଇଥିଲା ପାକିସ୍ତାନୀ ସେନା। 25 ବର୍ଷ ପରେ ପ୍ରଥମ ଥର ସ୍ୱୀକାର କଲା ପାକିସ୍ତାନ ସେନା। 25 ବର୍ଷ ପରେ ଶେଷରେ ପାକିସ୍ତାନ ପ୍ରଥମ ଥର ପାଇଁ କାର୍ଗିଲ ଯୁଦ୍ଧର ସତ ମାନିଛି। ପ୍ରଥମ ଥର ସାର୍ବଜନୀନ ଭାବେ ପାକିସ୍ତାନ ସେନା ସ୍ୱୀକାର କରିଛି ଯେ 1999ରେ ଭାରତ ବିରୋଧର କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ଯବାନ ସାମିଲ ଥିଲେ। ପ୍ରତିରକ୍ଷା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏକଥା ସ୍ୱୀକାର କରିଛନ୍ତି ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। ପୂର୍ବରୁ ପାକିସ୍ତାନର କୌଣସି ସେନା ଅଧିକାରୀ କାର୍ଗିଲ ଯୁଦ୍ଧରେ ଦେଶର ସେନାର ସମ୍ପୃକ୍ତି ନେଇ ଅତି ସତର୍କତାର ସହ ଟିପ୍ପଣୀ ଦେଇଥିଲେ। ପାକିସ୍ତାନୀ ସେନା ମୁଖ୍ୟ କହିଛନ୍ତି ଯେ 1948, 1965, 1971 ଓ 1999 କାର୍ଗିଲ ଯୁଦ୍ଧର ହଜାର ହଜାର ସୈନିକ ଦେଶ ଓ ଇସଲାମ ପାଇଁ ଶହୀଦ ହୋଇଛନ୍ତି। ଏପରି କହି କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସେନାର ସିଧାସଳଖ ସମ୍ପୃକ୍ତିକୁ ସ୍ୱୀକାର କରିଛନ୍ତି ପାକିସ୍ତାନୀ ସେନା ମୁଖ୍ୟ। କାର୍ଗିଲ ଯୁଦ୍ଧରେ ଉଗ୍ରବାଦୀ ବା ମୁଜାହିଦ୍ଦିନ ମାନେ ସମ୍ପୃକ୍ତ ଥିଲେ ବୋଲି ପାକିସ୍ତାନ ପୂର୍ବରୁ କହିଆସୁଥିଲା। ପାକିସ୍ତାନକୁ ମିଳିଥିଲା ଠିକଣା ଜବାବ। ଜେନେରାଲ ମୁନିରଙ୍କ ବୟାନରୁ ସ୍ପଷ୍ଟ ଜଣାପଡୁଛି ଯେ କାର୍ଗିଲ ଯୁଦ୍ଧରେ ପାକିସ୍ତାନର ନିୟମିତ ସୈନ୍ୟ ସମ୍ପୃକ୍ତ ଥିଲେ। ଭାରତ ଆଗରୁ ହିଁ ଏହି କଥା କହିଆସିଛି। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା ଭାରତ। ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ଯୁଦ୍ଧରେ ପାକିସ୍ତାନର ଲଜ୍ଜାଜନକ ପରାଜୟ ହୋଇଥିଲା। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ସେତେବେଳର ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ କାର୍ଗିଲ ସେକ୍ଟରରୁ ସେନା ପ୍ରତ୍ୟାହାର ପାଇଁ କହିଥିଲେ। ବିଶ୍ୱ ଦରବାରରେ ଲଜ୍ଜିତ ହୋଇଥିଲା ପାକିସ୍ତାନ। ଭାରତ ପାଖରେ ଥିଲା ପାକ୍ ସମ୍ପୃକ୍ତିର ପ୍ରମାଣ। କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସେନାର ସମ୍ପୃକ୍ତି ଥିଲା ବୋଲି ଭାରତ ବାରମ୍ବାର ବିଶ୍ୱ ସମୁଦାୟକୁ କହିଆସିଛି। କାର୍ଗିଲ ସେକ୍ଟରରେ ପାକିସ୍ତାନ ସେନା ହିଁ ଅନୁପ୍ରବେଶ କରିଥିଲା ବୋଲି ଭାରତ ଦୃଢ଼ତାର ସହ କହି ପ୍ରମାଣ ଉପସ୍ଥାପନା କରିଥିଲା। 1999 ମେ 26 ଓ 29 ତାରିଖରେ ରାୱଲପିଣ୍ଡିରେ ଜେନେରାଲ ପରଭେଜ ମୁଶାରଫ ଓ ତାଙ୍କର Chief of General Staff Lieutenant Mohammad ଅଜିଜଙ୍କ ମଧ୍ୟରେ ବେଜିଂ ଗସ୍ତ ବେଳେ ହୋଇଥିବା କଥାବାର୍ତ୍ତା ଲିକ୍ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଥିଲା। ଜୁଲାଇ 26, 1999ରେ କାର୍ଗିଲରେ ବିଜୟ ବାନା ଉଡ଼ାଇଥିଲେ ଭାରତୀୟ ସେନା। ପ୍ରତିବର୍ଷ ଜୁଲାଇ 26 ତାରିଖରେ ଭାରତ କାର୍ଗିଲ ବିଜୟ ଦିବସ ପାଳନ କରିଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।